ସେ ତ ଅଟା ମିଲରେ କାମ କରୁଥିଲା, ରୁଟି ମିଲରେ?
ମୁଁ କରେ ସେଠି କାମ। ମୁଁ ଆଜି ଟିକେ ରହିଯାଇଥିଲି, ପଳେଇଥିଲି।
ସେ କ'ଣ କରୁଥିଲା କାମ? କ'ଣ କରୁଥିଲୁ ବାବା ମେସିନରେ କାମ?
ମେସିନ୍ ହାତ ଭିଡ଼ି ନେଲା।
କ'ଣ କରୁଥିଲୁ ସେଥିରେ?
ଅଟା ପକଉଥିଲି, ଗୁଳା ହେବ ବୋଲି।
ଅଟା ଗୁଳା କରିବା ପାଇଁ ପକଉଥିଲ, ମେସିନ୍ ଭିଡ଼ି ନେଇଗଲା ହାତ। କେତେ ଘଣ୍ଟା ଖଣ୍ଡେ ରହିଲା ସେ ମେସିନ୍ ଭିତରେ ତୁମ ହାତ? ଅଧଘଣ୍ଟା, ଘଣ୍ଟେ ଖଣ୍ଡେ।
ରୁଟି ତିଆରି ମେସିନରେ ଜଣେ ନାବାଳକର ହାତ ଫସିଯାଇ ଆଙ୍ଗୁଠି କଟି ସେ ଅତି ଗୁରୁତର ହୋଇଛନ୍ତି। ତେବେ ପୁରୀ ଜିଲ୍ଲା ପିପିଲି ହାଟ ଛକରେ ଥିବା ଏକ ରୁଟି ପ୍ରସ୍ତୁତ ଦୋକାନରେ ଏହିପରି ଅଘଟଣ ଘଟିଛି। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଗୁରୁତର ଥିବା ନାବାଳକ ଜଣକ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ପିପିଲି ହାଟ ଛକରେ ଖୋଲା ହୋଇଥିବା ମେସିନରେ ପ୍ରସ୍ତୁତ ରୁଟି ଦୋକାନରେ ପିପିଲି ଅଞ୍ଚଳର 16 ବର୍ଷୀୟ ରୁଦ୍ର ପ୍ରତାପ ରାଉତ ନାମକ ଜଣେ ନାବାଳକ ମେସିନରେ ରୁଟି ପ୍ରସ୍ତୁତ କରୁଥିଲେ। ତେବେ ଅସାବଧାନତା ବଶତଃ ନାବାଳକଙ୍କର ହାତଟି ମେସିନରେ ଫସିଯାଇ ରହିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ କଟର ସାହାଯ୍ୟରେ ମେସିନଟିକୁ କାଟି ଅତି ସତର୍କତାର ସହିତ ନାବାଳକ ଜଣକୁ ଉଦ୍ଧାର କରିଥିଲେ। ଆଉ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ପିପିଲି ଡାକ୍ତରଖାନାକୁ ପଠାଇଥିଲେ। ସେପଟେ ଏହି ରୁଟି ତିଆରି ଦୋକାନକୁ ନାବାଳକଙ୍କର ମା କାମ କରିବାକୁ ଆସୁଥିବା ବେଳେ ଆଜି ସେ କୌଣସି ଘରୋଇ କାମ ପାଇଁ ଆସି ନପାରି ନିଜ ନାବାଳକ ପୁଅକୁ ପଠାଇଥିଲେ ରୁଟି ତିଆରି କରିବା ପାଇଁ। ହେଲେ ଦୋକାନର ମାଲିକ ନାବାଳକ ଜଣକୁ ମେସିନରେ ରୁଟି ତିଆରି କରିବା ପାଇଁ କିପରି ଅନୁମତି ଦେଲେ ଏବଂ ଏହି ଦୋକାନରେ ଲାଇସେନ୍ସ ଅଛି ନା ଲାଇସେନ୍ସ ନଥିଲା, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋଟେ ଫ୍ୟାକ୍ଟ୍ରି, ରୁଟି ଫ୍ୟାକ୍ଟ୍ରିରେ ସେ ଗୋଟେ ପିଲା କାମ କରୁଥିଲା। ଯେଉଁ ମେସିନରେ, ଅଟା ଦଳା ମେସିନରେ ଅସାବଧାନତା ବଶତଃ ହାତ ଫସିଯାଇଛି। କିଛି କ୍ଷତି ହେଇନି ତାର, କେବଳ ମାଂସ ଟିକେ କଟିଯାଇଛି। ତାକୁ ବହୁତ କଷ୍ଟରେ ପରିଶ୍ରମ କରି ତାକୁ ଆଉ ଟିକେ ନିରାପଦରେ ରେସ୍କ୍ୟୁ କରିଥିଲୁ। ତାପରେ ତା ମେଡ଼ିକାଲ ଛାଡ଼ିଲୁ, ଆସିଲୁ, ଡକ୍ଟର ବି ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, କେତେ ସମୟର ପ୍ରାୟ ରେସ୍କ୍ୟୁ କରିବା କେତେ ସମୟ?
ହଁ, ରେସ୍କ୍ୟୁ ପ୍ରାୟ ଅଧଘଣ୍ଟା ଉପରେ ଲାଗିଗଲା। ସେ ମେସିନ୍ଟାକୁ କାଟିବାକୁ ପଡ଼ିଲା। ମେସିନ୍ କାଟି ସାରିଲା ପରେ ଯାଇକିରି ହାତରେ ଆଙ୍ଗୁଠି ବାହାରିଲା। ଆଙ୍ଗୁଠି, ହାତ ନୁହଁ, ଆଙ୍ଗୁଠି।
ସାର୍, କ'ଣ ତ୍ରୁଟି ପାଇଁ ଏମିତି ହେଲା, କିଛି ଅନୁମାନ କରୁଛନ୍ତି ତ୍ରୁଟି?
ମେସିନ୍ ଚଲେଇଲା ବେଳେ ଟିକେ ସାବଧାନ ଅବଲମ୍ବନ କରିବା କଥା। ଆମେ ଗାଡ଼ି ଚଲାଉଛେ ରାସ୍ତାରେ, ଆମେ ସବୁବେଳେ ଦେଖି ଚାହିଁ ଚଲାଉଛେ। ସେ ମେସିନ୍ଟା ଚଲେଇଲେ ମାନେ ସେ ତାକୁ ଟିକେ ସାବଧାନ ହେଇନି, ହାତଟା ଟିକେ ବେଶୀ ଇଣ୍ଟରଭ୍ୟୁ ଚାଲିଯାଇଛି, ଯାହାଫଳରେ କି ଟାଣି ନେଇଛି ଆଉ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।